ବ୍ରେକ୍ ପରେ ସ୍ୱାଗତ। ଏବେ ବି ଲୁଚିଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ରହସ୍ୟ ଏବଂ କେବେ ଖୋଲିବ ତାକୁ ନେଇ ଅନେକ ପ୍ରଶ୍ନ ସମସ୍ତଙ୍କ ଭିତରେ। ଆଲୋଚନା କରୁଛେ, ଆମ ସହିତ ସେବାୟତ, ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ପ୍ରଧାନୀ। ଆପଣଙ୍କଠାରୁ ପ୍ରତିକ୍ରିୟା ନେବି, ଏଇ ଯୋଉ ବର୍ତ୍ତମାନ ସେଇ ପ୍ରଶ୍ନ ସମସ୍ତଙ୍କ ମନରେ, କାହିଁକି ଖୋଲାଯାଉନି ରତ୍ନଭଣ୍ଡାର? କାରଣ 2018ରେ ଖୋଲାଯିବାକୁ ଚେଷ୍ଟା କରାଯାଇଥିଲା, ଚାବି ହଜିଲା, ଅନେକ ବାଦ ବିବାଦ ଆସିଲା, ପୁଣି 2018ରୁ 2022 ହେଇଗଲା। ରତ୍ନଭଣ୍ଡାରର ଭିତର ଗୃହ ମରାମତି ହେବା ଆବଶ୍ୟକତା ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ କାହିଁକି ଫୋକସ କରାଯାଉନି ସେ ଦିଗରେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଯେଉଁ ଏଇଟା ଗୋଟେ କ୍ରୁସିଆଲ ଇସ୍ୟୁ ଘଟଣା ହେଉଛି ତାର। ଆମର ଯେଉଁ 1981ରେ ଯେଉଁ ଷ୍ଟକ୍ ଇନଭେଣ୍ଟୋରୀ ନିଆଯାଇଥିଲା, ସେ ଷ୍ଟକ୍ ଇନଭେଣ୍ଟୋରୀର ରେକର୍ଡ଼ଟା ଆମ ପାଖରେ ଅଛି। ସେଇଟା ଫିଜିକାଲି ରତ୍ନଭଣ୍ଡାର ଅଛି କି ନ ଅଛି, ସେଇଟା କେବଳ ଯାଞ୍ଚ କରିବାର ବ୍ୟବସ୍ଥା ହେବା ଦରକାର। ଦେଖନ୍ତୁ, ମନ୍ଦିର କାନ୍ଥରୁ, ସାମାନ୍ୟ କାନ୍ଥରୁ ଯେତେବେଳେ ଟିକେ ଆମର ବାହାରି ପଡ଼ୁଛି, ଚୂନ ଛାଡ଼ି ଯାଉଛି, ସେତେବେଳେ ସାରା ଓଡ଼ିଶାବାସୀ ଉଦ୍ବେଗ ପ୍ରକାଶ କରୁଛନ୍ତି। ମାନେ ଏଇଟା ଗୋଟେ ଏଭଳିଆ ଜଗନ୍ନାଥଙ୍କର ଇସ୍ୟୁ ଯେ ସାଧାରଣ, ଏଇଟା ଗୋଟେ ସାଧାରଣ ଛୋଟିଆ ଇସ୍ୟୁ ନୁହଁ। ତେଣୁ ଯେତେବେଳେ ଏତେ ଲୋକଙ୍କର ଆକ୍ଷେପ ରହିଛି, ଲୋକଙ୍କର ଆକାଂକ୍ଷା ରହିଛି, କ'ଣ ହେଉଛି ଜଗନ୍ନାଥଙ୍କର, କ'ଣ ଗୋଟେ ଦୁବ ଘାସ ସେଠି ପଡ଼ିଲେ ବି ଲୋକମାନେ ସେଟାକୁ ଅନେଇ ବସିଛନ୍ତି। ଖୋଲା ହେବା ପାଇଁ ସମସ୍ତ ପ୍ରଚେଷ୍ଟା କରାହେଲା। 18 ମସିହାରେ ଗଲେ, ଆଡ଼ମିନିଷ୍ଟ୍ରେଟର ଥିଲେ ଆମର, ସମସ୍ତେ ଯାଇଥିଲେ, ଦେଖିଲେ, କହିଲେ ଭିତରୁ ସବୁ ଦେଖାଯାଉଛି, ସବୁ ଠିକ୍ ଅଛି। ସେମିତି କହିଦେଲେ ହେବ ନାହିଁ। ଓଡ଼ିଶାବାସୀ, ଦେଶବାସୀ ଜାଣିବା ଦରକାର ପ୍ରକୃତରେ ରତ୍ନଭଣ୍ଡାର ସୁରକ୍ଷିତ ଅଛି ନାହିଁ। ଯେତେବେଳେ ASI କହୁଛି ଯେ ନାଇଁ, ଏହାର ମରାମତି ହେବା ଦରକାର, ସେଇ ଆଙ୍ଗେଲରୁ ଦେଖିଲେ ମଧ୍ୟ ଆପଣ ତ ଖୋଲିଲେ ମରାମତି କରିବେ, ତାପରେ ତା ସେ ଅଳଙ୍କାର ଅଛି ନା ନାହିଁ ସେ ପତ୍ରକୁ ଯିବେ ଚିନ୍ତା କରିବେ। ତେଣୁ ନ ଖୋଲିବାର ପ୍ରଶ୍ନ ଉଠୁନି। ଆମର ରଘୁବୀର କମିଶନ ବସିଲେ, ସେ ମଧ୍ୟ ରିପୋର୍ଟ ଦେଲେ, ସେ ରିପୋର୍ଟ ମଧ୍ୟ ଆସେମ୍ବଲିରେ ଉପସ୍ଥାପନ କରାଯାଇ ନାହିଁ। ତାହେଲେ କ'ଣ କାରଣ ରହୁଛି ଯେଉଁଥିରେ କି ଏଇଟା ଏକ ପ୍ରକାର ଆଭଏଡାନ୍ସ ରହିଛି ବୋଲି ସମସ୍ତେ ଆଶା କରୁଛନ୍ତି? ଯେଉଁଟାକି ଏବେ ନିକଟରେ ଆମର ଗଜପତି ମହାରାଜ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କଲେ ଯେ ନାଇଁ, ଏଇଟା ଖୋଲା ହେବା ଦରକାର। ଯେତେବେଳେ ଗଜପତି ମହାରାଜ କହୁଛନ୍ତି ମାନେ that carries some meaning, ସେ ଫାଲତୁ କଥା କହିବେନି। ତେଣୁ ଯେତେବେଳେ ସେ କହୁଛନ୍ତି ଯେ ତାହେଲେ ଆଉ ଖୋଲିବାରେ ସେଥିରେ କାଳ ବିଳମ୍ବ କରିବାର ପ୍ରଶ୍ନ ଉଠୁନି। ଚାବି ତ ମିଳିଯାଇଛି, ଯେଉଁ ଡୁପ୍ଲିକେଟ୍ ମିଳିଛି ବୋଲି ସେ କଲେକ୍ଟର କହୁଥିଲେ, ହୋଇପାରେ। ଯଦି ବା ତା ନ ହୋଇପାରେ, ତାର ଅନ୍ୟ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଆଜିକାଲି ଚାବି ଖୋଲିବାକୁ ଏ କଟର ମେସିନ୍ ଆସିଲେ ସାଙ୍ଗେ ସାଙ୍ଗେ ଖୋଲିଯିବ, ସେଇଟା ବଡ଼ କଥା ନୁହଁ। ତାକୁ ଯେଉଁମାନେ ଦେଖିଛନ୍ତି, ଭିତରୁ ଦେଖିଛନ୍ତି, ମାନେ ଭିତର ରତ୍ନଭଣ୍ଡାର ଅଳଙ୍କାର ରହିଛି, ସେଇଟା ଗୋଟେ କୁହେଳିକା କାହିଁକି କୁହାଯାଉଛି ନା, ଜଗନ୍ନାଥ ମନ୍ଦିର ଅଣ୍ଡରରେ ବହୁତ ସୁନା ରୂପା ଅଛି, ଯେଉଁଗୁଡ଼ାକ ତ ରତ୍ନଭଣ୍ଡାର ଅଛି, ତା ବାଦ ବି ଅନ୍ୟାନ୍ୟ ପାର୍ଶ୍ୱ ଦେବତା, ଅନ୍ୟାନ୍ୟ ଦେବତାମାନଙ୍କର ଯେଉଁ ସେବାୟତମାନଙ୍କୁ ସେ ଦିଆଯାଇଛି, ମାନେ କେୟାର ଟେକର ହିସାବରେ ଦିଆଯାଇଛି, ସେମାନେ କିଛି କିଛି ସୁନା ଅଳଙ୍କାର, ରୂପା ଅଳଙ୍କାର ରଖିଥାନ୍ତି, ଯେଉଁଟା ବିଭିନ୍ନ ଅକେଜନରେ ଠାକୁରଙ୍କୁ ଲାଗି କରନ୍ତି। ସେଗୁଡ଼ାକର ମଧ୍ୟ ପ୍ରପର ଇନଭେଣ୍ଟୋରୀ ନାହିଁ, ସେଗୁଡ଼ାକର ପ୍ରକୃତରେ ହ୍ୱେୟାର ଏପଟ ସେପଟ ନାହିଁ, କିଛି ଏପଟ ସେପଟ ହେଇଛି। ତେଣୁ ଯେହେତୁ ପୁରୁଣା ହେଲାଣି ଘଟଣା, ତାର ମଧ୍ୟ ରତ୍ନଭଣ୍ଡାର ସୁନା ପତ୍ର କିଛି ଏପଟ ସେପଟ ହେବାର ସମ୍ଭାବନା ବି ରହିଛି, ଲୋକମାନେ ବି ସନ୍ଦେହ କରୁଛନ୍ତି। ତେଣୁ ଏ ସନ୍ଦେହକୁ ଲୋକବାସୀଙ୍କର, ଲୋକମାନଙ୍କର, ଦେଶବାସୀଙ୍କର ସନ୍ଦେହକୁ ଦୂର କରିବା ହେଉଛି ସରକାରଙ୍କର କର୍ତ୍ତବ୍ୟ, କରିବା ଦରକାର। ନହେଲେ ଲୋକ ହୁଏତ ସବୁ ଠିକ୍ ଥାଇପାରେ, ଯାହା ଆମର ଅଛି, ଆମର ଷ୍ଟକ୍ ଇନଭେଣ୍ଟୋରୀରେ ଯାହା ଅଛି ହୁଏତ ଠିକ୍ ଥାଇପାରେ, ହୁଏତ ଭୁଲ ବି ଥାଇପାରେ। ତେଣୁ ଏଇ ଯେଉଁ କୁହେଳିକା ଭିତରେ ଏଇ ଯେଉଁ ସନ୍ଦେହ ରହିଛି, ଏଇ ସନ୍ଦେହଟାକୁ ଯେତେ ଶୀଘ୍ର ଦୂର କରାଯିବ ସେତେ ଶୀଘ୍ର ଦେଶବାସୀ ଆଶ୍ୱସ୍ତ ହେବେ।
ଯେତେ ଶୀଘ୍ର ଶ୍ରୀଯୁକ୍ତ ପ୍ରଧାନୀ, ଆଉ କେତେ ଶୀଘ୍ର? କାରଣ ଆପଣ ଦେଖନ୍ତୁ, ଶହ ଶହ ବର୍ଷ ଧରି ସେଇ ରହସ୍ୟ ଭିତରେ ରହିଛି, କେହି ବି ଠିକ ସେ ଜାଣିପାରୁନାହାନ୍ତି ତା ଭିତରେ କେତେଟା ଗୃହ ଅଛି, କେତେଟା ଭଣ୍ଡାର ଅଛି, କେତେ ସିନ୍ଦୁକ ଅଛି, କେତେ ସମ୍ପତ୍ତି ଅଛି ପ୍ରଭୁଙ୍କର।
ଦେଖନ୍ତୁ, ଏଇଟା ସିନା ଖୋଲିଲେ ଜଣାପଡ଼େ। ଆଗରୁ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, କେତେଟା ବଖରା ଅଛି, କ'ଣ ଅଛି, ଭାଙ୍ଗି ଯାଇଛି। ଆମର ଶ୍ରୀଯୁକ୍ତ ରବିନାରାୟଣ ମିଶ୍ର ଯେତେବେଳେ ଥିଲେ, ସେ ତ କହୁଛନ୍ତି ମୁଁ ସେ ଭିତରକୁ ଯାଇଛନ୍ତି, ସେ ଆଗ ସହ ପ୍ରଶାସକ ଥିଲେ, ତାପରେ ପ୍ରଶାସକ ହେଲେ ଶ୍ରୀମନ୍ଦିରର, ସେ ଦେଖିଛନ୍ତି, ତା ଭିତରେ ସାପ ଫାପ କିଛି ଥିବାର ସମ୍ଭାବନା ସେ ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ସେଥିରେ ଯେଉଁମାନେ ଦେଖଣାହାରି ନିଜେ ନିଜେ ଅଙ୍ଗେଇ ହୋଇଛନ୍ତି, ସେମାନେ ମଧ୍ୟ ବି ଜୀବିତ ଅଛନ୍ତି, ସେମାନଙ୍କର ବି ମତାମତ ରହିଛି ନାହିଁ, ମାନେ ସଠିକ୍ ଭାବରେ କେହି କହିପାରୁନାହାନ୍ତି। ତେଣୁ ସନ୍ଦେହଟା ବରକରାର ରହିଛି, ସନ୍ଦେହଟା ରହିଛି। ଏଇଟା ଗୋଟେ ସାରା, ଏଇଟା କ'ଣ ଦେଖନ୍ତୁ, ଖାଲି ଓଡ଼ିଶା ନୁହଁ, ସାରା ଭାରତ, ସମଗ୍ର ବିଶ୍ୱ ଦରବାରରେ ବି ଲୋକ ଚାହିଁ ବସିଛନ୍ତି। ରତ୍ନ ସରକାର ଜଗନ୍ନାଥଙ୍କ ରତ୍ନଭଣ୍ଡାର କୌଣସି ଲୋକର ରତ୍ନଭଣ୍ଡାର ନୁହନ୍ତି, କୌଣସି ରଜାଙ୍କର ରତ୍ନଭଣ୍ଡାର ନୁହନ୍ତି। ଯେତେବେଳେ ଯିଏ ଆମର ଜଗନ୍ନାଥ ଯିଏ ହେଉଛନ୍ତି ଆମ କୂଳର ଦେବତା, ଆମ ଶ୍ରେଷ୍ଠ ଦେବତା, ଯାହାକୁ ନେଇକରି ଓଡ଼ିଆ ଜାତିର ସଂସ୍କୃତି ବଞ୍ଚେଇ ରହିଛି।
ଅଟକେଇବି ଆପଣଙ୍କୁ ଶ୍ରୀଯୁକ୍ତ ପ୍ରଧାନୀ, ସିଧାସଳଖ ଅକ୍ଷୟ ସହିତ ଯିବା। ଅକ୍ଷୟ, ବର୍ତ୍ତମାନ କଣ ଦେଖୁଛନ୍ତି ଅପଡେଟ୍?
ସଭ୍ୟମାନେ ବି କଥା ପ୍ରସ୍ତାବ ବାଢ଼ିଲେ ଯେ କିପରି ଭାବରେ ସେ ମାନେ ପ୍ରାୟବେଳେ ଅନୁପସ୍ଥିତ ରହୁଛନ୍ତି, ସେ ବିଷୟରେ ସେ ପ୍ରସ୍ତାବ ବାଢ଼ିଲେ ଏବଂ ଏଇ ବିଷୟରେ ଆମେ ଅବଗତ କରିବାକୁ ଡିଜିଙ୍କି ମଧ୍ୟ ଆମକୁ ଅନୁରୋଧ କଲେ। ଏବଂ 5 ବର୍ଷ ଆଗକୁ 5 ବର୍ଷକୁ କ'ଣ କ'ଣ କାର୍ଯ୍ୟ ରହିଛି ଏବଂ କେତେ ବଜେଟ୍ ଆଲୋକେସନ୍ ଅଛି ଶ୍ରୀମନ୍ଦିର ପାଇଁ, ଏଇଟା ପାଇଁ ସ୍ପଷ୍ଟୀକରଣ ମାଗିଲେ। ଏଇ ସ୍ପଷ୍ଟୀକରଣ ଦେବା ପାଇଁ ASI କର୍ତ୍ତୃପକ୍ଷ ହଁ ଭରିଛନ୍ତି ଏବଂ ମାସକ ଭିତରେ ସେମାନେ ସ୍ପଷ୍ଟୀକରଣ ଦେବେ।
ତାଙ୍କର ଗୁରୁ ଦାୟିତ୍ୱ ହେଲା ମହାପ୍ରଭୁଙ୍କର ମନ୍ଦିରର ସଂରକ୍ଷଣ। କ'ଣ ସେ ସଂରକ୍ଷଣ କରିଛନ୍ତି? ଏବେ ବି ତାଙ୍କର ଅନେକ ଅଭିଯୋଗ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଏଇ ବାବଦରେ ସେମାନେ ଆମେ ତାଙ୍କୁ ସ୍ପଷ୍ଟୀକରଣ ମାଗିଲୁ, 5 ବର୍ଷ ଭିତରେ ଆପଣ କ'ଣ କ'ଣ ଆଗକୁ କାମ କରିବାର ଅଛି।
ଏବଂ ସେ 5 ବର୍ଷ ଭିତରେ ସେ 5 ରିପୋର୍ଟ ସେ ପ୍ରଦାନ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
କାରଣ ଏବେ ରିସେଣ୍ଟଲି ଯେମିତି ଆମେ ଦେଖିଲେ ଯେ ଗର୍ଭଗୃହ ଯେଉଁ ଲାଇମଷ୍ଟୋନ୍ଟି ପଡ଼ିଥିଲା, ତ ସେ ଆମେ ତାଙ୍କ ଦାୟିତ୍ୱ, ସେମାନେ ଏ ବିଷୟରେ କ'ଣ ମରାମତି କରିଛନ୍ତି?
ସେଇ ଲାଇମଷ୍ଟୋନ୍ ଉପରେ ମଧ୍ୟ ଆଲୋଚନା ହେଲା। ଯେହେତୁ ଏଇଟା ଅସରପା ଯୋଗୁଁ ତାକୁ ଦିଆଯାଇଥିଲା, ଆବରଣ ଆସ୍ତରଣ ଦିଆଯାଇଥିଲା ତାକୁ ମସୃଣ ବା ସର୍ଫେସ୍ ପ୍ଲେନ୍ କରିବା ପାଇଁ, ସେଇ ଯୋଗୁଁ ସେଇ ଖଣ୍ଡ ଖସିଛି। ତାକୁ ରିପେୟାର କରିହେବ ଏବଂ ବର୍ତ୍ତମାନ ତ ରିପେୟାର କରିହେବ ନାହିଁ, ତା ଆଗାମୀ ରଥଯାତ୍ରା ବେଳକୁ ଏକୁ ରିପେୟାର କରିହେବ।
ଅନ୍ୟପଟେ ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗ ଯାହା ଚର୍ଚ୍ଚା ଚାଲିଛି, ଆପଣମାନେ ମଧ୍ୟ କହିଥିଲେ ଗୋଟେ ଭଲ ସମୟ ମଧ୍ୟ ଆସିଯାଇଛି।
ନିଶ୍ଚିତ ଭାବରେ ଏଇ ରତ୍ନଭଣ୍ଡାର ଏଇ ବର୍ତ୍ତମାନ ଉଠିପାରେ, ବର୍ତ୍ତମାନ ମଧ୍ୟ ମିଟିଂ ଚାଲିଛି, ଏଇ ପ୍ରସଙ୍ଗ ଉଠିପାରେ ବର୍ତ୍ତମାନ।
ଯେହେତୁ ଭଣ୍ଡାର ମେକଅପ୍ ମଧ୍ୟ କହିଥିଲେ, ଆପଣ ମଧ୍ୟ ପ୍ରତିଦିନ ମନ୍ଦିର ଯାଆନ୍ତି, ସମସ୍ତ କହନ୍ତି ଯେ ରତ୍ନଭଣ୍ଡାର ପଥର ଖସୁଛି ବା ଚୂନ ଅତୁରା ଖସୁଛି, ତ ନିହାତି ଆବଶ୍ୟକ ଅଛି ଆଗ ମରାମତି କରିବା।
ନାଇଁ, ଅନ୍ୟାନ୍ୟରେ ଏଇ ପ୍ରସଙ୍ଗ ନିଶ୍ଚିତ ଭାବରେ ରହିବ ଏବଂ ଏଏସ୍ଆଇ ମଧ୍ୟ ଏଇ ଯଦି ତାର ଉଠିବ ଏଇ କଥା, ନିଶ୍ଚିତ ଭାବରେ ଆମେ ଏଥିରେ ବିସ୍ତୃତ ଆଲୋଚନା କରାଯିବ। ଏବଂ ବିଶେଷ ଭାବରେ ଆଜି ଆଲୋଚନା ବିଶେଷ ହେଇଛି ରଥ କାଠ କିପରି ଭାବରେ ଆମକୁ ଆଗାମୀ ଆଗକୁ ମିଳିବ, ସେ ବାବଦରେ ବ୍ୟାପକ ଆଲୋଚନା ହେଲା। ରଥ କାଠ କିପରି ଭାବରେ ଆମକୁ ମିଳିବ, କାରଣ କାଠ ଯେପରି ଭାବରେ ଆମେ ସେମାନେ ଯାହା ଇନଫର୍ମେସନ ଦେଇଛନ୍ତି 16ଟା ସବ୍ ଡିଭିଜନରୁ ସେମାନେ ଆଣିଲେଣି, ଆମର ଗୋଟିଏ sub division Nayagarh sub division only ଥିଲା। ତେଣୁ ଏଇ କାଠ କାଳେ ଆମକୁ ପାଇପାରିବୁ କି ନାହିଁ, ଆଗାମୀ ପିଢ଼ି ଆମକୁ ରଥ ପାଇଁ କାଠ ମିଳିବ କି ନାହିଁ, ଏଥିରେ ଆମର ସ୍ପଷ୍ଟୀକରଣ ଦେଲେ ଆମର ମୁଖ୍ୟ ପ୍ରଶାସକ ଯିଏ କହିଲେ ଯେ ମୁଁ ପିସିସିଏଫଙ୍କ ସାଙ୍ଗରେ ଆଲୋଚନା ପର୍ଯ୍ୟାପ୍ତ କରିଛି, ସିଏ ଏକ ମିଟିଂ ରଥ କାଠ ଉପରେ ନେବେ ଏବଂ ଖାଲି ସରକାର ନୁହେଁ, ମନ୍ଦିର ପ୍ରଶାସନ ନୁହେଁ, ଏବଂ ଆମର ଜନସାଧାରଣଙ୍କୁ ମଧ୍ୟ ଏଥିରେ ତାଙ୍କୁ ଆଗକୁ ଆହ୍ୱାନ ଦିଆଯିବ କିପରି ଭାବରେ ଅଧିକରୁ ଅଧିକ କାଠ ସିଏ ଲଗେଇବେ।
ଯେଉଁଟା ଭଣ୍ଡାର ମେକଅପ୍ କାଲି କହିଲେ ଆମକୁ ଯେ ସେ ଯଦି ମହାପ୍ରଭୁଙ୍କର ଯେଉଁ ରତ୍ନ ଅଛି ତାକୁ ଯଦି ବାହାରକୁ କଢ଼ା ହେବ, ସିଏ କେଉଁ ଜାଗାରେ ରହିବ, କେମିତି ତା ସୁରକ୍ଷା ନେବ, କାରଣ ଏତେ ଦୁର୍ମୂଲ୍ୟ ରତ୍ନ କି ତାର ସୁରକ୍ଷା ଦେବ, ତେଣୁ ସେଥିପାଇଁ ଗୋଟେ ଯୋଜନା କରିବାକୁ ପଡ଼ିବ, ଖାଲି ଏମିତି ହଠାତ୍ ପଳେଇଲେ ଗଲେ ହେବନି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତର ପ୍ରସଙ୍ଗ, ଏ ବିଷୟ ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ହେବାର ନିହାତି ଆବଶ୍ୟକତା ଅଛି ଏବଂ ହେଇପାରେ ମଧ୍ୟ। ବର୍ତ୍ତମାନ ରଥ ଏବଂ ସ୍ନାନର
ନା ଆପଣ ଭାବୁଛନ୍ତି ଲ ସେକ୍ରେଟାରୀ ମଧ୍ୟ ଅଛନ୍ତି, ସିଏ ମଧ୍ୟ
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ରଥ ସମୀକ୍ଷା ଏବଂ ସ୍ନାନ ପୂର୍ଣ୍ଣିମାର ସମୀକ୍ଷା କ'ଣ କ'ଣ ଆମର ଅସୁବିଧା ରହିଛି, ଆଗକୁ କେମିତି ଅଧିକ ଶୃଙ୍ଖଳିତ ହେଇପାରିବ, ଏ ବାବଦରେ ମଧ୍ୟ ଏଇନେ ବର୍ତ୍ତମାନ ଆଲୋଚନା ହେବ।
ତାହେଲେ ଏଠି ଆପଣ ପ୍ରସଙ୍ଗ ରଖିବେ, ରତ୍ନଭଣ୍ଡାର ପ୍ରସଙ୍ଗ ଆଜି ରହିବ ଯେମିତି ହେଲେ।
ରତ୍ନଭଣ୍ଡାର ପ୍ରସଙ୍ଗ ରହିପାରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଆପଣଙ୍କୁ ମାଧବ ମହାପାତ୍ର ଯାହା ସୂଚନା ଦେଉଥିଲେ କି ମୋଟାମୋଟି ଭାବେ ଏଏସ୍ଆଇକୁ କୁହାଯାଇଛି କି ଆଗାମୀ 5 ବର୍ଷ ପାଇଁ ତାର କ'ଣ କ'ଣ କାର୍ଯ୍ୟପନ୍ଥା ରହିଛି ଏବଂ ପୂର୍ବ 5 ବର୍ଷରେ କ'ଣ କ'ଣ କାର୍ଯ୍ୟ କରିଛି, କାରଣ ଏଇ 5 ବର୍ଷ ଭିତରେ ଯେଉଁ କାର୍ଯ୍ୟ କରିଛି ତା ଭିତରେ ମଧ୍ୟ ରତ୍ନଭଣ୍ଡାର ମଧ୍ୟ ରହିଛି, କାରଣ ଯେହେତୁ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ନେଇଛି, ତା ଦେହରେ ମଧ୍ୟ ରତ୍ନଭଣ୍ଡାର ମଧ୍ୟ ପ୍ରମୁଖ ପ୍ରସଙ୍ଗ ରହିଥିବ। କାରଣ ଗଜପତି ମହାରାଜ ମଧ୍ୟ ରଥଯାତ୍ରା ବେଳେ ଉଦ୍ବେଗ ପ୍ରକାଶ କରିଥିଲେ କି ରତ୍ନଭଣ୍ଡାର ମଧ୍ୟ।
ପ୍ରମୁଖ ପ୍ରସଙ୍ଗ ରହିଛି। ଅକ୍ଷୟ, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି।